କିନ୍ତୁ ଆମେ ଦୀର୍ଘ ବର୍ଷ ଧରି ଏହି ଦିବସଟିକୁ ପାଳନ କରୁଛୁ ଏବଂ ଛୋଟମୋଟ ଗୋଟିଏ ଦୁଇଟି ନାଟକ ଆମେ କରିବା ପାଇଁ ଚେଷ୍ଟା କରିଥିଲୁ। ଏବଂ ଗତ କିଛି ବର୍ଷ ଧରି ଯେଉଁଭଳି ଭାବେ କରୋନା ରହିଥିଲା, ଆମେ ସେତେବେଳେ ବି ଚିନ୍ତା କରିଥିଲୁ। ହଠାତ୍ ଯିଏ ଲେଖକ ଯିଏ ରହିଛନ୍ତି ଡକ୍ଟର ମିହିର ତ୍ରିପାଠୀ, ତାଙ୍କର ମୋର ଗୋଟେ ଦିନ ଆମେ ଚିନ୍ତା କଲୁ ଯେ ଲୋକ କରୋନାରୁ ଯେଉଁଭଳି ଭାବେ ଗୋଟେ ଆତଙ୍କିତ ଅବସ୍ଥା ରହିଥିଲେ, ଆମେ ସେମାନଙ୍କୁ ଟିକେ ହସାଇବା ପାଇଁ ଚେଷ୍ଟା କରିଥିଲୁ। ଯେହେତୁ ତାଙ୍କର ମୋର ଦୀର୍ଘ ବର୍ଷ ଧରି ଡ୍ରାମା କରି ଆସୁଛୁ, ବିଶେଷ କରି କମେଡ଼ି ଡ୍ରାମା ଆମେ କରୁଛୁ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ। ଆମ ମନରେ ଯେମିତି ଚିନ୍ତା ଆସିଲା, ଆମେ ଚଟକିନା ଚିନ୍ତା କରିଥିଲୁ ଯେ ଆମେ ବିଶ୍ୱ ନାଟ୍ୟ ଦିବସରେ ଏଭଳି ଏକ କିଛି ଖରାପ ଭାବେ ନାଟକଟି କରିବୁ। ଏ ନାଟକଟି ଆମେ 20 ବର୍ଷ ତଳେ ବି କରିଥିଲୁ। ଯେଉଁ ସାମ୍ପ୍ରତିକ ଯେଉଁ ପରିସ୍ଥିତି ଗୋଟେ ଦେଖାଦେଇଛି ଗୋଟେ ଦୁନିଆରେ, ଯେ ଯେଉଁଠି ଯିଏ ଯାହାକୁ ପାଇଲା ବର୍ତ୍ତମାନ ସମ୍ମାନିତ କରି ଚାଲିଛନ୍ତି, କିନ୍ତୁ ଆ ପଛରେ କିଛି ରହସ୍ୟ ରହିଯାଉଛି, ଯାହାକି ଆମେ ଏଥିପାଇଁ ଆମେ କିଛି ଖରାପ ଭାବିବେ ନାହିଁ ନା ଦେଇ ଆମେ ଏଇ ଯେଉଁ ଘଟଣାଟିକୁ ଆମେ ଦେଖାଇଥିଲୁ। କିନ୍ତୁ ଯେଉଁଥିପାଇଁ ପ୍ରକୃତ କଳାକାର, ପ୍ରକୃତ ଯେଉଁମାନେ ସମ୍ମାନିତର ପାତ୍ର, ସେମାନେ ଲୁଚି ଯାଉଛନ୍ତି, ଅନ୍ୟମାନଙ୍କୁ ସମ୍ମାନିତ କରୁଛନ୍ତି। ଏହା ଦେଖାଇବା, ଏହା ଜଣାଇବା ହିଁ ପରୋକ୍ଷରେ ଏ ନାଟକର ପୃଷ୍ଠଭୂମି ଥିଲା।
ନାଇଁ, ମୁଖ୍ୟ ହେଲା ନାଟକର ବିଷୟବସ୍ତୁ ଭଲ ଥିବା ଦରକାର ଆଉ କଳାକାରମାନଙ୍କର ଅଭିନୟ ଭଲ ହେବା ଦରକାର। ନାଟକର ଅତୀତରେ ମଧ୍ୟ ବହୁତ ଚାହିଦା ଥିଲା। ବର୍ତ୍ତମାନ ବି ଯେଉଁଠି ବି ଭଲ ନାଟକ ହେଉଛି, ଆମର ବ୍ରହ୍ମପୁରରେ ବି ଆମେ କରୁଛୁ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ, ଭୁବନେଶ୍ୱରରେ ବି ନାଟକ ହେଉଛି। ଯେଉଁଠି ବି ଭଲ ନାଟକ ହେଉଛି, ଗୋଟେ ଥର ଦର୍ଶକ ଆସିଲା ମାନେ ସିଏ ଆଉ ଫେରିକି ଯାଉନି। ଆଜି ଆପଣମାନେ ତା'ର ଜ୍ୱଳନ୍ତ ଉଦାହରଣ ଦେଖିଥିବେ। ଏବେ ରାତି 9:30 ହେଲାଣି, ତଥାପି ଦର୍ଶକ ଖଚାଖଚ ଥିଲେ, ନାଟକ ଦେଖୁଥିଲେ, ଉପଭୋଗ କରୁଥିଲେ। ଏ ନାଟକଟା ମୁଁ 2002 ମସିହାରେ ରଚନା କରିଥିଲି। ଆମେ ବ୍ରହ୍ମପୁର ପୁସ୍ତକ ମେଳାରେ ଏ ନାଟକଟା ମଞ୍ଚସ୍ଥ କରିଥିଲୁ। ଆଉ ପୁଣି ଥରେ ଆମମାନଙ୍କ ଭିତରେ ଜାଗ୍ରତ ହେଲା ଯେ ନାଇଁ, ଆମେ ଆଉ ଥରେ କରିବା। ସୋ ମୁଁ ରାଜୁ ପାଢ଼ୀ ସାର୍ଙ୍କୁ ଯୋଗାଯୋଗ କଲି, ବନ୍ଦନା ମ୍ୟାଡ଼ାମକୁ ଯୋଗାଯୋଗ କଲି, ରବି ବେହେରା ସାର୍, ଦଣ୍ଡପାଟ ବାବୁ, ଏମିତି ସମସ୍ତଙ୍କ ସହ ଯୋଗାଯୋଗ କଲା ପରେ ଆଉ ସମସ୍ତେ ମୋ ସହିତ ହଁ ଭରିଲେ। ଆମେ ଦୀର୍ଘ 15-20 ଦିନ ଧରି ଏ ନାଟକଟିକୁ ପ୍ରାକ୍ଟିସ୍ କରିଥିଲୁ ଆଉ ବର୍ତ୍ତମାନ ମଞ୍ଚସ୍ଥ କଲୁ।
ଡିଷ୍ଟ୍ରିକ୍ଟରେ କାହିଁକି ପାଳନ କରନ୍ତିନି, କିନ୍ତୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବିଶ୍ୱ ନାଟ୍ୟ ଦିବସଟା ବହୁତ ଭଲ ଆକାରରେ, ଧୁମଧାମ ଆକାରରେ, ବିଶେଷ କରି ଆମର ଅଭିନୟ ଜଗତ, ଆମର ଯେଉଁ ପେଙ୍ଗୁଇନ୍ ଗ୍ରୁପ୍, ଯେଉଁ ପ୍ରକାର ଆମେ ଡ୍ରାମାଟା କଲୁ ଆଉ ଦର୍ଶକମାନେ ବହୁତ କରତାଳିର ସହ ମାନେ ଗ୍ରହଣ କରିଛନ୍ତି ଆମର ଏଇ ଡ୍ରାମାଟାକୁ। ଭାରି ଖୁସି ଲାଗିଲା ଯେ ମୁଁ ଏଇଟା 6 ବର୍ଷ 7 ବର୍ଷ ପରେ ପୁଣି ଆଉ ଥରେ ଷ୍ଟେଜ୍ରେ ଗୋଟେ ଡ୍ରାମାଟେ କଲି, କାହିଁକିନା ସବୁବେଳେ ବ୍ୟସ୍ତ ଭିତରେ ରହେ ତ, ବାହାରେ ସବୁବେଳେ ସୁଟିଂରେ ରୁହେ। ଆଉ ଯେତେବେଳେ ମିହିର ତ୍ରିପାଠୀ ମୋତେ କହିଲେ ଯେ ଅପା, ଆପଣ ଆସିବେ କି ଟିକେ ଗଞ୍ଜାମରେ ଆମର ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ପେଙ୍ଗୁଇନ୍ ନାଟକଟା ଯେଉଁ 8 9 10 ବର୍ଷ ତଳେ ଯେଉଁଟା ହେଇଥିଲା ସେଇଟା ଆଉଥରେ କରିବା, ମୁଁ ସିଓର କରିବା। ବହୁତ ଖୁସି ଲାଗିଲା। ଆମର ଗଞ୍ଜାମବାସୀମାନେ ବହୁତ ଭଲ, ଗଞ୍ଜାମର କଳାକାରମାନେ ବହୁତ ଭଲ, ଗଞ୍ଜାମର ମଣିଷମାନେ ବହୁତ ଭଲ। ସେମାନଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ରେସପେକ୍ଟ ଦିଏ। ଆଉ ସମସ୍ତଙ୍କୁ ମୋର ଗୋଟିଏ ପ୍ରାର୍ଥନା, ଗୋଟିଏ ଅନୁରୋଧ ଯେ ସମସ୍ତେ ଭଲ ଭଲ କଳାକାର ହୁଅନ୍ତୁ, କାହିଁକିନା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବହୁତ କଳାକାର ଆମର ଯାଇ କଟକରେ ସ୍ଥାନ ନେଇଛନ୍ତି। ଯେହେତୁ ଆମେ ବି ଯାଇକି ସେଠି ସ୍ଥାନ ନେଇକି ନାଁ କରୁଛୁ,